ହଁ ବେବି, କୁହ, କ'ଣ କରୁଛ କ'ଣ? ତମ ଗାଁରେ ଶୀତ ହଉଛି କି ନାହିଁ? ଆଚ୍ଛା, କାଲି ରାତିରେ କଲ୍ କରିଥିଲ ଯେ ମୁଁ ତ ଶୋଇପଡ଼ିଥିଲି। ଆଉ ରାତି ଆଡ଼େ ଯିବି ଆଉ ତମ ଗାଁ ଆଡ଼େ ବୁଲି। ଆଉ ତମ ଗାଁରେ କୁକୁର ବହୁତ। ଆକ୍ଚୁଆଲି ଘଟଣା କ'ଣ କହିଲ, ଯୋଉ ଫୋନଟା କହୁଥିଲି କଣ?
କା ଫୋନଟା ଦେଖି ଦେଖି।
ଆଁ?
ଦେଖି, ଫୋନଟା ଦେଖି ଦେଖି ଦେଖି। ଏ ଉପର ନମ୍ବରଟା କର, ଉପର ନମ୍ବର ଫୋନ କର।
କିଏ ଫୋନ?
ଉପର ନମ୍ବର ଫୋନ କର।
କି ମୋ ସାଙ୍ଗଟା ଫୋନ କର।
ତୁଇ ଫୋନ କଲୁ।
ये फंस गया सीएम।
ଉପର ଲାଇନରେ ଫୋନ କର, ଫୋନ କର। କାଟିଦେଲା ଆଉ।
କ'ଣ କାଟିଦେଲେ?
କାଢି କରୁଥିଲୁ ଏଖୁଣି।
କାଇଁ, କଣ ସାଙ୍ଗ ଫୋନ କରିଥିଲା?
ତୋ ସାଙ୍ଗ ବେବି।
ତା ନାଁ ବେବି?
ହଁ, ବେବି ତୁଳାରେ କ୍ଷୀର ପିଉଥିବ ନାଇଁ? ଏଖୁଣି କହୁଥିଲୁ ବେବି ତମ ଗାଁ ଆଡ଼େ ଯିବି।
ତମେ କଣ ହିନ୍ଦୀ କହୁଥିଲି ଆଉ।
ତମ ଗାଁରେ ଶୀତ ହଉଛି କି ନାହିଁ, ତମ ଗାଁରେ କୁକୁର ବେଶୀ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
କି ବେବି କି ତମ ଗାଁରେ ଶୀତ, କାହାର ଶୀତ ନାହିଁ। ଶୁଣୁଛି ମୁଇଁ ବେବି ତମ ଗାଁ ଆଡ଼େ ଯିବି, କୁକୁର।
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ଆମର ଆଜି ହାଇୱେରୁ ସିଧା ମୋଟୋ ବ୍ଲଗ ସୁଟ୍ ହେଉଛି। ହାଇୱେର ଲୁକ୍ ଟିକେ ଚେକ୍ କର, ହାଇୱେ ଆମର କେଉଁ ଟାଇପ୍ର ଦେଖାଯାଉଛି। ବାଇକ୍ ଆମର ରିପେୟାରିଂ ହେଇକି ଆସିଲା ପରେ ଆଜି ଆମର ଫାଷ୍ଟ ବ୍ଲଗ, ଯେଉଁଟାକି ଘର ବାହାରେ ହେଉଛି। ଆମେ ତ କନ୍ଧମାଳ ରାଇଡ଼ରେ ଆମ ବାଇକ୍କୁ ୱିଦାଉଟ୍ ରିପେୟାରିଂରେ ନେଇଥିଲେ। ଏବେ ଆମ ବାଇକ୍ର ଲୁକ୍ କେମିତି କ'ଣ ଦେଖାଯାଉଛି, ଆପଣମାନେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ଆମ ବାଇକ୍ରେ ଗୋଟେ ପ୍ରୋବ୍ଲେମ୍ ଅଛି। ଆମ ବାଇକ୍ରେ ଏ ଗୋଟେ ଜାଗାରେ ଖାଲି ଓଡ଼ିଆ ନିଞ୍ଜା ଲେଖା ଅଛି, ଆଉ ଗୋଟେ ଜାଗାରେ ଆମର ଡିସପ୍ଲେରେ ଲେଖା ଥିଲା, ବଟ୍ ୟାକୁ କାଢ଼ି ଦିଆହେଇଛି, କାରଣ ଆମର ଯାଇଥିଲା ସର୍ଭିସିଂ ସେଣ୍ଟର। ସର୍ଭିସିଂ ସେଣ୍ଟରରେ କ'ଣ କିଛି କାମ ଥିଲା, ମେ ବି ସେମାନେ କାଢ଼ି ଦେଇଛନ୍ତି। ଟୋଟାଲ ଓଭରଅଲ୍ ଲୁକ୍ ଟିକେ ଚେକ୍ କରିଦିଅ ଆମ ବାଇକ୍ର। ବାଇକ୍ ଆମର ପୁରା ସେକ୍ସି ଦେଖାଯାଉଛି। ୟା ପରେ ନେକ୍ସଟ ରାଇଡ୍ ଆମର ଖତରନାକ ହବ। ତ ଏପଟ ସାଇଡ଼ର ଲୁକ୍ ଟିକେ ଚେକ୍ କର ଭାଇ, ଭ୍ୟୁ ଖତରନାକ ଅଛି। ଏବେ ତ ଆମେ ଇଭିନିଂ ଟାଇମ୍ରେ ମୋଟୋ ବ୍ଲଗ ସୁଟ୍ କରୁଛନ୍ତି। ଏବେ ଯିବା, ଆମ ବାଇକ୍ର ସାଉଣ୍ଡ ଟିକେ ମୁଁ ଆପଣମାନଙ୍କୁ ଶୁଣେଇଦେବି, କାରଣ ନା ଆପଣମାନେ ବହୁତ ଦିନ ହେଲାଣି ଆମ ବାଇକ୍ର ସାଉଣ୍ଡ ହିଁ ଶୁଣିନଥିଲେ। ତ ଆମ ବାଇକ୍ର ନର୍ମାଲ ସାଉଣ୍ଡ କିଛି ଏଇ ଟାଇପ୍ର। ଓହୋ ହୋ ହୋ ଭାଇ, ବିନା ଏକ୍ଜଷ୍ଟରେ ଖତରନାକ ବାଲା ସାଉଣ୍ଡ ହେଉଛି, କାରଣ ନା ଆମ ବାଇକ୍ରେ ଏକ୍ଜଷ୍ଟ ଆଡ଼୍ କଲେ ବୋଉ ଆମକୁ ବହୁତ ସାରା ଗାଳି ଦେଉଛି, ସେଥିପାଇଁ ଆମେ ଏକ୍ଜଷ୍ଟ ଆଡ଼୍ କରିପାରୁନାହାନ୍ତି। ଆମ ବାଇକ୍ର କକପିଟ୍ ଭ୍ୟୁ ବହୁତ ସୁନ୍ଦରଟା ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଭାଇ, ଦୁଇଟା ଲାଇଟ୍ କ'ଣ ଲାଗିଲାଣି। ABS ଆମ ବାଇକ୍ରେ କ'ଣ ପ୍ରୋବ୍ଲେମ୍ ଅଛି ମେ ବି, ABSର ଲାଇଟ୍ ଲାଗି ସାରିଲାଣି, ଆପଣମାନେ ଦେଖିପାରୁଥିବେ। ତ ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ ସୁଟ୍ କରିବା। ଗାଇଜ, ଆମ ଫ୍ରଣ୍ଟରେ ଏବେ ଦୁଇଟା ରୋଡ଼ ଅଛି, ଆପଣମାନେ ଚେକ୍ କରିପାରୁଥିବେ। ବଟ୍ ଆମେ ଯିବା ଉପର ସାଇଡ଼୍ ରୋଡ଼ରେ, କାରଣ ନା ଉପର ସାଇଡ଼୍ର ରୋଡ଼ ଦେଖିବା ପାଇଁ ବହୁତ ସୁନ୍ଦର। ଯେହେତୁ ଆମର NH 55 ଏବେ ନୂଆ ରୋଡ଼ ତିଆରି ହେଇଛି, ତ ଲୁକିଂ ବହୁତ ବଢ଼ିଆ ଅଛି। ଗାଇଜ, ଟିକେ ଚେକ୍ କରନ୍ତୁ ଆମର ଉପର ସାଇଡ଼୍ର ରୋଡ଼ର ଭ୍ୟୁ କେମିତି କ'ଣ ଲାଗୁଛି। ଭାଇ, ଏଇଭଳିଆ ରୋଡ଼ ଦେଖିଲେ ମୋତେ ଖାଲି ବାଇକ୍ର ଥ୍ରୋଟଲ୍ ବଢ଼ିବା ପାଇଁ ମନ ହୁଏ। ବଟ୍ ଆମର ଯେହେତୁ ଏବେ ରିସେଣ୍ଟଲି ଆକ୍ସିଡେଣ୍ଟ ହେଇଥିଲା, ଆମ ହାତ ମାତ୍ର ଏତିକି ରିକଭରି ହେଇଛି, ପେନ୍ ହେଉଛି ଆମର ଏ ଫିଙ୍ଗରଟା, ତ ସେଥିପାଇଁ ଆମେ ଟିକେ ହାଲକା ଫୁଲକାରେ ବାଇକ୍ ଟିକେ ରାଇଡ୍ କରିନେବା। Let's go guys. ଭାଇ, ଇଭିନିଂର ଭ୍ୟୁ ମଜା ଲାଗୁଛି। ଓ ଭାଇ ସାହେବ, ଓହୋ ଭାଇ, ଜଷ୍ଟ ହାଲକାରେ ଥ୍ରୋଟଲ ଦେଇଦେଲେ ଆମ ବାଇକ୍ ପୁରା 100 ଛୁଇଁ ଦେଇଥିଲା। ଏବେ କେତେ କୁଇକଲି ଆମ ବାଇକ୍ 100 ଛୁଇଁ ଦଉଛି, ମୁଁ ନିଜେ ବି କଣ୍ଟ୍ରୋଲ କରିପାରୁନି। ମୁଁ ଗୋଟେ ଜିନିଷ ନୋଟିସ୍ କରୁଛି, ଆମେ ଡ୍ୟୁକ୍ 250 ଆଣିଛନ୍ତି, ସେମ୍ ଜେନେରେସନରେ ଅଲଗା ବି ଡ୍ୟୁକ୍ 250 ଆଣିଛନ୍ତି, ବଟ୍ ଆମ ବାଇକ୍ର ସାଉଣ୍ଡ କିଛି ଅଲଗା ଲାଗୁଛି ଗାଇଜ୍, କାରଣ ନା ଆମେ ଆମ ବାଇକ୍କୁ ରାଇଡ୍ କରି କରି ପୁରା ଗୋଟେ ପ୍ୟୁରିଫାଇ ଇଞ୍ଜିନ୍ କରିଦେଇଛନ୍ତି, ଯେଉଁଟାକି ପୁରା ର ସାଉଣ୍ଡ ଆଉଛି। ତ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ, ଆମ ବାଇକ୍ରେ ଏକ୍ଜଷ୍ଟ ଆଡ଼୍ କରିଲେ କେମିତି ହେବ। ତ ଆପଣମାନେ ଯଦି କହିବେ ଆମ ବାଇକ୍ରେ ଆମେ ଏକ୍ଜଷ୍ଟ ଆଡ଼୍ କରିବା, ଆଜି କମେଣ୍ଟରେ ଆପଣମାନେ କମେଣ୍ଟ କରିକି ଜଣେଇ ଦିଅନ୍ତୁ ଯେ ଆମେ ଏକ୍ଜଷ୍ଟ ଆଡ଼୍ କରିବା ନା କରିବାନି ବୋଲି। ଗାଇଜ୍, ଦେଖିପାରୁଛନ୍ତି ପିଲାମାନଙ୍କର ରିଆକ୍ସନ୍ କେଉଁ ଟାଇପ୍ର। Hello hello.
A few moments later.
Guys, ଏବେ ଆମେ ପହଞ୍ଚିଗଲେ ଘରେ। କ'ଣ କରୁଛନ୍ତି ଗାଇଜ? ଏବେ ଆମେ ଗୋଟେ ହାଲକା ଫୁଲକା ରାଇଡ୍ ମାରିକି ଆସିଲେ। ଆକ୍ଚୁଆଲି ଆମ ବାଇକ୍ର ଆକ୍ସିଡେଣ୍ଟ ପରେ ଆଜି ଆମର ଫାଷ୍ଟ ରାଇଡ୍। ବାଇକ୍ ଆମେ ଠିକ୍ କରିକି ଆଣି ସାରିଲା ପରେ ଆମ ବାଇକ୍ କେବେ ଚଲେଇ ନଥିଲେ, ଆଜି ଗଲେ ହାଲକା ଫୁଲକା ଗୋଟେ ରାଇଡ୍ ମାରିକି ଆସିଲେ। ଆମ ବାଇକ୍ର ପାୱାର ପୁରା ପରଫର୍ମାନ୍ସ ଖତରନାକ ଅଛି, କାରଣ ନା ଆମର ଆଗକୁ ବହୁତ ସାରା ରାଇଡ୍ ଅଛି ଯେହେତୁ, ତ ବାଇକ୍ର ପରଫର୍ମାନ୍ସ ଠିକ୍ ଥିବା ଦରକାର, ତାର ବ୍ରେକିଂ, ତାର ଇଞ୍ଜିନ୍ର ପରଫର୍ମାନ୍ସ ସବୁ ଠିକ୍ ଥିବା ଦରକାର। ତ ଆମ ବାଇକ୍ ବର୍ତ୍ତମାନ ରେଡ଼ି। ଗାଇଜ, ଏବେ ଯିବା ବୋଉ ସହ ଗୋଟେ ଖତରନାକ ବାଲା ପ୍ରାଙ୍କ କରିବା, କାରଣ ଆମେ ବହୁତ ଦିନ ହେଲାଣି ବୋଉ ସହିତ ଗୋଟେ ପ୍ରାଙ୍କ କରିନାହାନ୍ତି। ତ ବୋଉର ରିଆକ୍ସନ୍ ତ ଖତରନାକ ହେବ, କାରଣ ମୋ ମାଇଣ୍ଡରେ ଯେଉଁ ପ୍ରାଙ୍କ ଚାଲୁଛି ଏବେ, ବୋଉ ଯଦି ଜାଣିବ ପୁରା ଖତରନାକ ବାଲା ସିନ୍ ହେବ। ବୋଉ ଆମର ସେ କର୍ଣ୍ଣରରେ ବସି କ'ଣ ଗୋଟେ କରୁଛି, ଆପଣମାନେ ଟିକେ ଚେକ୍ କରନ୍ତୁ। ଏବେ ଯିବା, ପ୍ରାଙ୍କ ଷ୍ଟାର୍ଟ କରିଦେବା। ତ ଗାଇଜ୍, ଆଗେ ଆମ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ କରିଦେବା, କାରଣ ଆମେ ଫେକ୍ କଲ୍ କରିବା ଏବେ। ହଁ ବେବି, କୁହ, କ'ଣ କରୁଛ? ଗାଇଜ୍, ବୋଉକୁ ଶୁଣାଯାଏନି ଏତେ ପର୍ଯ୍ୟନ୍ତ। ହଁ ବେବି, କୁହ, କ'ଣ କରୁଛ? କ'ଣ ତମ ଗାଁରେ ଶୀତ ହେଉଛି କି ନାହିଁ? ଆଚ୍ଛା, କାଲି ରାତିରେ କଲ୍ କରିଥିଲ ଯେ ମୁଁ ତ ଶୋଇ ପଡ଼ିଥିଲି। ଆଉ ରାତି ଆଡ଼େ ଯିବି ଆଉ ତମ ଗାଁ ଆଡ଼େ ବୁଲି। ଆଉ ତମ ଗାଁରେ କୁକୁର ବହୁତ। ଆକ୍ଚୁଆଲି ଘଟଣା କ'ଣ କହିଲ, ଯୋଉ ଫୋନଟା କହୁଥିଲି କଣ?
କା ଫୋନଟା ଦେଖି ଦେଖି।
ଆଁ?
ଦେଖି, ଫୋନଟା ଦେଖି ଦେଖି ଦେଖି। ଏ ଉପର ନମ୍ବରଟା କର, ଉପର ନମ୍ବର ଫୋନ କର।
କେ ଫୋନ?
ଉପର ନମ୍ବର ଫୋନ କର।
କେ ମୋ ସାଙ୍ଗଟା ଫୋନ
ତୁଇ ଫୋନ କଲୁ।
ये फंस गया सी।
ଉପର ଲାଇନରେ ଫୋନ କର, ଫୋନ କର। କାଟିଦେଲା ଆଉ।
କ'ଣ କାଟିଦେଲେ?
କାଢି କରୁଥିଲୁ ଏଖୁଣି।
କାଇଁ, କଣ ସାଙ୍ଗ ଫୋନ କରିଥିଲା।
ତୋ ସାଙ୍ଗ ବେବି।
ତା ନାଁ ବେବି?
ହଁ, ବେବି ତୁଳାରେ କ୍ଷୀର ପିଉଥିବ ନାଇଁ? ଏଖୁଣି କହୁଥିଲୁ ବେବି ତମ ଗାଁ ଆଡ଼େ ଯିବି।
ହେଇନି କହୁଥିଲି।
ତମ ଗାଁରେ ଶୀତ ହଉଛି କି ନାହିଁ, ତମ ଗାଁରେ କୁକୁର ବେଶୀ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ମୁଁ କୁଆଡ଼େ ଫୋନ କରିଥିଲି?
ଏଇଖୁଣି କହୁଥିଲୁ।
ଏ ମୋ ସାଙ୍ଗର ସାଙ୍ଗ ଗୋଟେ ଫୋନ କରିଥିଲା।
ତୋ ସାଙ୍ଗର ସାଙ୍ଗ ତୋତେ ବେବି କହିବ କି? ବେବି।
କେତେବେଳେ ସେ ବେବି କହିଲା?
ଏଇଖୁଣି ମୁଁ ଶୁଣିଛି।
କଣ କହୁଛୁ?
ଥିଲି ମୁଇଁ, ଚୁପ କହୁଥିଲୁ।
ଏ ମିଛଡ଼ା।
ମିଛ? ତୁଇ ସଦାବେଳେ ତ ମିଛ କହିଲୁ ମତେ। ଶୁଣୁଛି ମୁଇଁ ବେବି ତମ ଗାଁ ଆଡ଼େ ଯିବି, କୁକୁର ତମ ଗାଁ ଆଡ଼େ ବେଶୀ।
କଣ କୁକୁର ବେଶୀ?
ଶୀତ ହଉଛି କି ନ ହଉଛି, ସ୍ୱେଟର ପଠେଇଦେବୁ।
କି ସୁଟର? କିଏ କାହାକୁ ପଠଉଛି ମ?
ନା, ଶୀତ ହଉଛି ତା କୁଆଡ଼େ କହୁଛୁ? ସ୍ୱେଟର ତ ପଠେଇବୁନି, କିଆ ଶୀତ ହଉଛି ପଚାରୁଛୁ?
ଯେ ମୁଁ କାହାକୁ ପଚାରିଲି ଶୀତ ହଉଛି ବୋଲି?
ଏଇଖୁଣି କହୁଥିଲୁ ଆଇଫୋନରେ ଦିଆଯାଏ, ମୋ ବୋଉଠେ ପଇସା ନାହିଁ ନା।
अरे बाप रे, ये तो धोती खोल रहा।
ତା ମାନେ ମତେ ଯୋଉ କାଲି କହୁଥିଲୁ ପଇସା ଦେବୁ ଫୋନ ଆଣିବି ଆଇଫୋନ, ତା ପାଇଁ ନାଇଁ?
କାହା ପାଇଁ ମ?
ତମ ବେବି ପାଇଁ ମ।
ବେବି ନି ଆଉ।
ନାହିଁ ନି ଆଉ।
ବେବି ଫେବି କିଛି ନାହିଁ।
ମୁଇଁ ଶୁଣିଲି ଛୁଟିଆ ଛୁକୁ ବେବି କହତି, ଆଉ ବଡ ମଣିଷକୁ ବେବି କହତି।
बड़ा हरामी हो बेटा।
ତୁମ ବେବି ତୁଳାରେ କ୍ଷୀର ପିଉଥିବ।
ତୁଳା ତୁ ଯା ଆମ ଏଠୁ।
ମୁଇଁ ଯିବି? ସତ କହ, କିଏ କଲେ କହ କହ।
ଝାଡ଼ରେ ମୁସ ପିଟି।
ହଁ, କହ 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 ବେଗେ।
କେ ନାହିଁ ବାବୁ, ମୁଁ କାହାରି କଲ୍ କରିନି।
କହ।
ମୋ ସାଙ୍ଗର ସାଙ୍ଗ।
ଏଇନେ କହୁଥିଲୁ ସାଙ୍ଗ, ଏଇନେ ସାଙ୍ଗର ସାଙ୍ଗ।
ये फंस गया सी।
କେତେ ନମ୍ବିବ?
ଝିଅ ସାଙ୍ଗଟା ମାନେ ମୋ ସାଙ୍ଗ ନାହିଁ।
ହଁ।
ସାଙ୍ଗର
ସାଙ୍ଗ।
ମୋ ସାଙ୍ଗ ତା ସାଙ୍ଗ।
ତା ସାଙ୍ଗ, ତୋ ସାଙ୍ଗ, ତା ସାଙ୍ଗ, ତା ସାଙ୍ଗ, କେତେ କେତେ ଷ୍ଟେପ?
ଷ୍ଟେପ କଣ?
ନା, ଷ୍ଟେପ ମୋ ସାଙ୍ଗ, ଷ୍ଟେପ ତା ସାଙ୍ଗ, ଷ୍ଟେପ ତା ସାଙ୍ଗ, ତିନି ଷ୍ଟେପ।
ତିନି ଷ୍ଟେପ ନାହିଁ, ତୁ ଯା ଆମ।
ଦେଖି ବାଜିଲା ବାଜିଲା ମୋବାଇଲ।
କେ ନାହିଁ, କିଏ ଫୋନ କରୁଛି? କିଏ ଫୋନ କରିଛି?
ବାଜୁଛି।
ଆ କେତେ ଫୋନ?
କଣ ଦେ। ହ୍ୟାଲୋ, କିଏ କିଲୋ ଝିଅ? କାଟିଦେଲା। ଆଉ କହିବ?
ଝିଅ ନି ଆଉ।
ସାଙ୍ଗେ ସାଙ୍ଗେ କାଟିଲା, ପାଟି ଶୁଣୁ ଶୁଣୁ ଆଉ।
ଯଦି ଝିଅ ପିଲା ହେଇଥାନ୍ତା, ଏନେ ତ ଫୋନ ଯୋଉ ଉଠେଇଲୁ ଜଣା ପଡ଼ି ଯାଇଥାନ୍ତା।
କହିଲା ତୋ ମା ଚାଲି ଆଇଲେ କି, ମୋ ପାଟି ଶୁଣୁ ଶୁଣୁ ବନ୍ଦ।
ବନ୍ଦ ନି ଆଉ।
ନାହିଁ ନି ଆଉ।
ଝିଅ ଫିଅ କେହି କଲ୍ କରିନାହାନ୍ତି।
ଲେଖା ହେଇଛି ବେବି, ତିନିଟା ଲଭ ଚିତ୍ର ଅଛି ଏଥିରେ।
ଲଭ ଚିତ୍ର ନି ଆଉ। ହଁ।
ଦେଖିଲି।
ଦେଖୁଚିନି ଆଉ।
ନାହିଁ, ଏଇ ପୁଣି ଟୁଁ କରୁଛି, ମେସେଜ କରୁଛି, ଟୁଁ କରୁଛି।
ତୁ କରୁନି, ମୋ ମେସେଜ କରୁଛି।
ନାହିଁ।
ମେସେଜ ଫେସେଜ କିଛି ନାହିଁ। ମୁଁ ତୋ ସହିତ ମଜା କରୁଥିଲି।
ମଜାକ କରୁଛୁ, ମଜାକ ମଜାକ କରିକି ଚାଲ ଗାଡି ହେରୁ ଆଉ।
କରନି କରନି ପ୍ରେମ ଜମା କରନି।